ଜୟ ୟେଶୁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆଜି 26ତମ ରବିବାରରେ ଉପସ୍ଥିତ ରହିଛୁ। କୁହାଯାଏ, ପ୍ରତ୍ୟେକ ସାଧୁଙ୍କର ଅତୀତ ରହିଛି, ଇତିହାସ ଅଛି। ସେହିପରି ପ୍ରତ୍ୟେକ ପାପୀର ଭବିଷ୍ୟତ ଅଛି, ଆଶା ବି ଅଛି। ଆଜିର ପବିତ୍ର ବାକ୍ୟ ଆମମାନଙ୍କୁ ଏହି ଦୁଇଟି ବିଷୟ, ଯେ ଆମମାନଙ୍କର ଅତୀତ ଆଉ ଆମମାନଙ୍କର ଭବିଷ୍ୟତକୁ ସ୍ମରଣ କଲାବେଳେ ବର୍ତ୍ତମାନ ଉପରେ ଗୁରୁତ୍ୱ ଦିଏ। ଅତୀତରେ ଆମେ କ'ଣ କରିଛୁ, କ'ଣ କହିଛୁ, କିପରି ବଞ୍ଚିଛୁ, ସେଥିରେ ବିଲୀନ ନ ହୋଇ, ସେଥିରେ ସମାଧିସ୍ଥ ନ ହୋଇ ନୂଆ ଜୀବନ ନେଇ ଆଜିର ନିଷ୍ପତ୍ତିକୁ ଭବିଷ୍ୟତର ଆଶାରେ ସାମିଲ କରି ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଈଶ୍ୱର ପ୍ରେମ, ଆଉ କୁହାଯାଏ ପ୍ରେମ ଅନ୍ୟ ଜଣଙ୍କର ଭୁଲ ଟିପ୍ପଣୀ କରି ରଖେ ନାହିଁ। ଭୁଲକୁ କ୍ଷମା ଦେଇ ନୂଆ ଜୀବନ ପାଇଁ ଭରସା, ସାହସ, ଉତ୍ସାହ, ଉଦ୍ଦୀପନା ଦିଏ। ଆଜି ଯେପରି ଆମେ ପ୍ରଥମ ପାଠରେ ଆମେ ଶୁଣୁ, ଯଦି ଦ୍ୱିତୀୟ ପାଠରେ ଆମେ ଶୁଣିଥାଉ, ଅନ୍ୟମାନଙ୍କୁ ଉତ୍ସାହ ଦେବା ପାଇଁ, ନିଜର ସ୍ୱାର୍ଥ ପାଇଁ ନୁହଁ, ବରଂ ଅନ୍ୟମାନଙ୍କର ଉପକାର ପାଇଁ, ଆଉ ନିଜକୁ ବଡ଼ କରିବାର ନୁହଁ, ଅନ୍ୟମାନଙ୍କୁ ନିଜଠାରୁ ବଡ଼ ମନେ କରିବା ଦ୍ୱାରା ଆମମାନେ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବା, ତାଙ୍କର ପୁରାତନ ଜୀବନକୁ ପରିବର୍ତ୍ତନ କରି ନୂତନ ଜୀବନ ଯାପନ କରିବା ପାଇଁ ଆମମାନେ ସେମାନଙ୍କୁ ସାହାଯ୍ୟ କରିପାରିବା। ଈଶ୍ୱର ପ୍ରେମ, ତେଣୁ ଆମର ଭୁଲ ଭାଲ ପାପ ସେ ଲେଖି ରଖନ୍ତି ନାହିଁ, ଭୁଲି ଯାଆନ୍ତି। ଏକ ଘଟଣା ସେହିପରି ଘଟିଥିଲା। ଜଣେ ସାଧାରଣ ବିଶ୍ୱାସୀ ଚାଷୀ ଲୋକ, ସେ ଈଶ୍ୱରଙ୍କ ଦର୍ଶନ ପାଇଛି। ଆଉ ଈଶ୍ୱର ତାଙ୍କୁ କହିଲେ, ଯାଅ ଆଉ ତୁମର ଯାଜକଙ୍କୁ କୁହ ଯେ ତୁମେ ମୋର ଦର୍ଶନ ପାଇଛ। ସେ ଲୋକଟି ଯାଇଛି, ଯାଜକଙ୍କୁ କହିଛି, କିନ୍ତୁ ଯାଜକ ବିଶ୍ୱାସ କଲେ ନାହିଁ। ଏତେ ସାଧାରଣ ଲୋକ ଚାଷବାସ କରି ଜୀବନଯାପନ କରୁଛି, ତା ଉପରେ ପୁଣି ଈଶ୍ୱର ଏତେ କ'ଣ ଆଶ୍ୱସ୍ତ ହେଲେ, ସନ୍ତୁଷ୍ଟ ହେଲେ, ତାକୁ ଦର୍ଶନ ଦେଲେ। କେତେ ଲୋକ ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ତ୍ୟାଗ ସ୍ୱୀକାର କରୁଛନ୍ତି, ସେମାନଙ୍କୁ ଦର୍ଶନ ଦେଇ ୟା ଉପରେ କିପରି ଦର୍ଶନ ଦେଲେ? ତେଣୁ ତାଙ୍କୁ ଆଉ ବିଶ୍ୱାସ କଲେ ନେଇ, ବାହାରକୁ ଛାଡ଼ିଦେଲେ। ଲୋକଟି ଦ୍ୱିତୀୟ ଥର ଯାଇଛି ଆଉ ଈଶ୍ୱରଙ୍କୁ ଦେଖା ପାଇଛି। ଆଉ ଈଶ୍ୱର ପଚାରିଲେ, ତୁମେ କ'ଣ ଯାଇ କହିଲ? ହଁ ପ୍ରଭୁ, କହିଲି ଯେ ସେ ତ ବିଶ୍ୱାସ କରୁନାହାନ୍ତି। ତାଙ୍କୁ ସେ କହିଲେ, ତୁମେ ଯାଅ ପୁଣି ଥରେ ସେଇ ଯାଜକଙ୍କ ପାଖକୁ, କୁହ ତୁମେ ମୋର ଦର୍ଶନ ପାଇଛ। ଲୋକଟି ଗଲା, ପୁଣି ଥରେ କହିଛି, ଯାଜକ କିନ୍ତୁ ବିଶ୍ୱାସ କଲେ ନାହିଁ। ଅନ୍ୟ ପକ୍ଷରେ ତାହାଙ୍କୁ କହିଲେ, ଯାଅ, ତୁମେ ଯଦି ସତରେ ଈଶ୍ୱରଙ୍କୁ ଦେଖା ପାଉଛ, ସେ ଈଶ୍ୱରଙ୍କୁ ପଚାର, ମୋ ଜୀବନରେ ମୁଁ କି କି ପାପ କରିଛି। ସେ ଯଦି ସତରେ କହିବେ, ମୁଁ ବିଶ୍ୱାସ କରିବି। ଲୋକଟି ଅତି ସରଳ ଲୋକ, ପୁଣି ଚାଲି ଯାଇଛି। ଈଶ୍ୱର ତାଙ୍କୁ ଦେଖା ଦେଇଛନ୍ତି, ପଚାରିଲେ, କ'ଣ ଦେଖା ପାଇଲ, ଦେଖା କଲ? ହଁ ପ୍ରଭୁ, ଦେଖା କଲି, କିନ୍ତୁ ସେ ତ ବିଶ୍ୱାସ କରୁନାହାନ୍ତି। କହିଲେ କି ସେ ଯଦି ଈଶ୍ୱର, ତାଙ୍କୁ ପଚାର ମୁଁ କି କି ଭୁଲ କରିଛି, ସେ ଯଦି ତାହା ମୋତେ କହିଦେବେ, ମୁଁ ବିଶ୍ୱାସ କରିବି। ଆଉ ଈଶ୍ୱର କହିଲେ, ଯାଅ, ସେ ଅବିଶ୍ୱାସୀ ଯାଜକଙ୍କୁ କୁହ, ମୁଁ ତାର ପାପ ସବୁ ଭୁଲି ଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ଅନେକ ସମୟରେ ଏ ଅନୁଭୂତି ରହିଛି, ପ୍ରଭୁ ଆମର ଅତୀତର ପାପ, ଦୋଷ, ଭୁଲ ଭାଲ କ୍ଷମା କରି ଆଜି ବର୍ତ୍ତମାନ ନୂଆ ଜୀବନ ଯାପନ କରିବା ପାଇଁ ସେ ଆମମାନଙ୍କୁ ଶକ୍ତି, ଅନୁଗ୍ରହ ଦେଇଥାନ୍ତି। କାହିଁକି ସେ ପାପୀର ମୃତ୍ୟୁ ଚାହାନ୍ତି ନାହିଁ। ଆଜିର ପ୍ରଥମ ପଠନରେ ଆମମାନେ ଶୁଣୁ ଏଜ୍ରା ବା ଏଜେକିଏଲ ଭବିଷ୍ୟତ ବକ୍ତାଙ୍କ ଠାରୁ 18 ଅଧ୍ୟାୟ 25 ପଦରୁ 28 ପଦ ଯାଏ। ଧାର୍ମିକ ଅନୁତାପ, ଅଧାର୍ମିକ ଅନୁତାପ କରି ପାପ ତ୍ୟାଗ କଲେ ସେ ଉଦ୍ଧାର ପାଇବ। କିନ୍ତୁ ଧାର୍ମିକ ବ୍ୟକ୍ତି ସେ ଯଦି ଅଧାର୍ମିକତା ଛାଡ଼ି ଅଧର୍ମ କରିବ, ସେ ଦଣ୍ଡ ପାଇବ। ଈଶ୍ୱରଙ୍କର ଇଚ୍ଛା ଭଲ ଲୋକ ସବୁବେଳେ ଭଲ ହେଇ ରହୁ, ଆଉ ଯେ ଖରାପ ଲୋକ ସେ ପରିବର୍ତ୍ତିତ ହୋଇ ଭଲ ହେଉ। କେହି ଯଦି ଅତୀତରେ କିଏ ଚୋର କରିଛି, ନୋ ପ୍ରୋବ୍ଲେମ୍। ମୋର ଆଉ ଗୋଟିଏ ମନେ ପଡ଼େ, ସେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଏଇ ମୋଟର କମ୍ପାନୀର, ତମର ଯଦି ଟାୟାର ପଞ୍ଚର ହେଲା, ସେ କହିବେ ନୋ ପ୍ରୋବ୍ଲେମ୍। ଗାଡ଼ିରେ କ'ଣ ଖରାପ ହେଲା, ନୋ ପ୍ରୋବ୍ଲେମ୍। ସେହିପରି ଆଜିର ହୁଏତ ଆମମାନଙ୍କୁ ନୋ ପ୍ରୋବ୍ଲେମ୍ ନ କହି ଆମେ କହିବା NP, no problem. କିଛି ଚୋର କରିଛନ୍ତି, ନୋ ପ୍ରୋବ୍ଲେମ୍। ଲାଞ୍ଚ ନେଇଛନ୍ତି, ନୋ ପ୍ରୋବ୍ଲେମ୍। ଅପବିତ୍ର କାମ କରିଛନ୍ତି, ନୋ ପ୍ରୋବ୍ଲେମ୍। ଠକିଛନ୍ତି, ନୋ ପ୍ରୋବ୍ଲେମ୍। ଦୁର୍ନାମ କରିଛନ୍ତି, ନୋ ପ୍ରୋବ୍ଲେମ୍। କପି କରିଛନ୍ତି, ନୋ ପ୍ରୋବ୍ଲେମ୍। ଈଶ୍ୱରଙ୍କ ଠାରୁ ଦୂରକୁ ଯାଇଛନ୍ତି, ନୋ ପ୍ରୋବ୍ଲେମ୍। ଆଗ ହଁ କହି ନାହିଁ କହିଛନ୍ତି, ନୋ ପ୍ରୋବ୍ଲେମ୍। ସବୁଠାରୁ ବଡ଼ କଥା ହେଲା ଆଜି ଆମେ କ'ଣ କରୁଛୁ, ଆଜି ଆମେ ନିଷ୍ପତ୍ତି ନେବାର ଅଛି। ଆମେ ଅତୀତରେ କ'ଣ କରିଛୁ, କ'ଣ କହିଛୁ, ତା ଉପରେ ଆମର ଭବିଷ୍ୟତ ନିର୍ଭର ନୁହଁ, ବରଂ ଆଜି ବର୍ତ୍ତମାନ ଆମେ ଯାହା କରୁଛୁ, କହୁଛୁ, କରିବା, ସେଇ ନିଷ୍ପତ୍ତି ଉପରେ ଆମର ଭବିଷ୍ୟତ, ଆମର ଆନନ୍ଦ, ଆମର ଚିର ଜୀବନ ନିର୍ଭର କରେ। ହିବ୍ରୁ ମଣ୍ଡଳୀ ପ୍ରତି ପ୍ରେରିତ ପତ୍ରରେ ଲେଖକ ଲେଖନ୍ତି 3 ଅଧ୍ୟାୟ 15 ପଦରେ, ପୁରାତନ ଧର୍ମଶାସ୍ତ୍ରରୁ ତାକୁ ନେଇ ସେ କହନ୍ତି, ଯେପରି ଶୁଣିବ ତୁମେ ଆଜି ତାଙ୍କ ସ୍ୱର। ସେ ଗୀତଟି ଆମର ଜାଣୁ, ଯେପରି ଶୁଣିବ ତୁମେ ଆଜି ତାଙ୍କ ସ୍ୱର, ହୃଦୟମାନଙ୍କୁ ତୁମ କଠିନ ନ କର, ତୁମ କଠିନ ନ କର। ଆଜି ଯଦି ଈଶ୍ୱରଙ୍କର ବାକ୍ୟ ଶୁଣୁଛ, ଆଉ ଯେଉଁମାନେ ବଞ୍ଚିଛୁ ଆମେ, ଈଶ୍ୱର ଆମମାନଙ୍କୁ କିଛି ନା କିଛି କହୁଛନ୍ତି। ଆଉ ସେଇ ତାଙ୍କର ବାକ୍ୟ ଶୁଣିଲେ, ସେ ବାକ୍ୟ ଅନୁଯାୟୀ ଜୀବନ ଯାପନ କଲେ, ବିଶ୍ୱାସ କଲେ, ଆଜ୍ଞାବହ ହେଲେ, ନିଶ୍ଚୟ ଭାବରେ ଆମେ ଆମର ଅତୀତ ସବୁ ପାଶୋରି ଯାଇ ନୂତନରେ ଆଶାର ଜୀବନଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତି। ଆମେ ଦୀକ୍ଷା ସ୍ନାନ ବେଳେ ଅନେକ ବିଷୟ ଆମେ ପ୍ରତିଜ୍ଞା କରିଛୁ, ଶପଥ କରିଛୁ। ପାପ ପରିତ୍ୟାଗ କରୁଛ କି? ହଁ, ପରିତ୍ୟାଗ କରୁଛି। ପିଶାଚକୁ ପରିତ୍ୟାଗ କରୁଅଛ କି? ହଁ, ପରିତ୍ୟାଗ କରୁଛି। ମୋର ମନେ ଅଛି, ବହୁତ ବର୍ଷ ପୂର୍ବେ ଯେତେବେଳେ ମୁଁ ଭଞ୍ଜନଗରରେ ପଢ଼ୁଥାଏ ଛାତ୍ର ହିସାବରେ ନବମ ଶ୍ରେଣୀରେ, ପାସ୍କା ପର୍ବ ଦିନ ଗିର୍ଜାକୁ ଯାଇଥାଉ। ଆଉ ଅନ୍ୟାନ୍ୟ ପାସ୍କା ପର୍ବ ସମୟ ବେଳେ ଯେମିତି ଦୀକ୍ଷା ସ୍ନାନର ନବୀକରଣ କରାଯାଏ, ସେଦିନ ମଧ୍ୟ ଯାଜକ ସମସ୍ତଙ୍କ ପାଇଁ ଦୀକ୍ଷା ସ୍ନାନ ନବୀକରଣ କରାଉଥିଲେ। ସେ ପଚାରିଲେ ପ୍ରଥମ ପ୍ରଶ୍ନ, ଶୟତାନକୁ ପରିତ୍ୟାଗ କରୁଅଛ କି? ପଛପଟେ ଜଣେ ବୃଦ୍ଧ ଲୋକ ଥିଲେ, ସିଏ ରଡ଼ି କରି କହିଲେ, ହଁ ହଁ, ଆମେ କେବେଠୁ ପରିତ୍ୟାଗ କରିଛୁ ବୋଲିକି। ବାସ୍ତବରେ ସେ ମନେ ପକେଇଲେ ତାଙ୍କର ଦୀକ୍ଷା ସ୍ନାନକୁ। ଦୀକ୍ଷା ସ୍ନାନ ବେଳେ ଆମେ ଯେଉଁ ପ୍ରତିଜ୍ଞା କରିଛୁ, ହଁ କହିଛୁ, ସେଇଟାକୁ ମନେ ପକେଇଲେ। କିନ୍ତୁ ମୁଖ୍ୟ ବିଷୟ ହେଲା, ଆମେ ସେଇ ହଁରେ ରହିଛୁ ନା ଆଉ କ'ଣ ନା କହିଦେଇଛୁ। ଅତୀତ ଆମମାନଙ୍କୁ ନିଶ୍ଚୟ ଭାବରେ ଶିକ୍ଷା ଦେଉଛି, ଆନନ୍ଦିତ କରୁଛି ଭଲ ବିଷୟ ଉପରେ, ଧନ୍ୟବାଦ ଦେଉଛି ପ୍ରଭୁଙ୍କୁ। ଖରାପ ବିଷୟରେ ଦୁଃଖିତ ହେଉ, ଅନୁତାପ ମଧ୍ୟ କରିଥାଉ। ଆମମାନଙ୍କର ପୂର୍ବପୁରୁଷମାନଙ୍କୁ ନେଇ ଆମେ ଗର୍ବିତ ମଧ୍ୟ ହେଇଥାଉ, ଯେପରି ଇସ୍ରାଏଲ ମାନେ ଗର୍ବିତ, ଆମେ ଈଶ୍ୱରଙ୍କର ଲୋକମାନେ। ଆଉ ସେମାନେ ଭାବୁଥିଲେ କେବଳ ଆମେ ହିଁ ପରିତ୍ରାଣ ପାଇବୁ। କିନ୍ତୁ ପ୍ରଭୁ ଯୀଶୁ ସେ ଯେଉଁ ଆସିଗଲେ ଏ ଦୁନିଆକୁ 2000 ବର୍ଷ ପୂର୍ବେ, ନର ରୂପରେ। ସେ ସମସ୍ତଙ୍କୁ ଜଣାଇଲେ ଈଶ୍ୱରଙ୍କର ଇଚ୍ଛା ସମସ୍ତ ମାନବ ଜାତିର ମୁକ୍ତି ସାଧନ। ତେଣୁ ଆମେ ଆଜି କ'ଣ କରୁଛୁ ତା ଉପରେ ହିଁ ଅଧିକ ମୂଲ୍ୟବାନ। ଦୁନିଆରେ କୁହାଯାଏ ଚାରି ପ୍ରକାର ଲୋକ ଅଛନ୍ତି। କେତେ ଲୋକ ଆଗ ନାହିଁ କହନ୍ତି, ପଛେ ହଁ କହନ୍ତି, ଆଜିର ସୁସମାଚାର ପ୍ରକାରେ। ଆଉ କେତେ ଲୋକ ଅଛନ୍ତି ଆଗ ହଁ କହିବେ, ପରେ ନା କହିବେ। ପ୍ରଥମ ଆଗ ନା କହିବେ, ପରେ ହଁ କହିବେ। ଆଉ କେତେକ ଆଗ ହଁ କହିବେ, କେତେକ ପରେ ନାହିଁ କହିବେ। ଆଉ କେତେ ଲୋକ ଅଛନ୍ତି ଆଗରେ ନା କହିଥିବେ, ପରେ ମଧ୍ୟ ନାହିଁ କହିବେ। କିନ୍ତୁ ଚତୁର୍ଥ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ଆଗରେ ଯାହା ହଁ କହିଛନ୍ତି ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ହଁ କହିବେ। ଆମମାନଙ୍କର ଦୀକ୍ଷା ସ୍ନାନ ସଂସ୍କାରରେ ଆମେ ଯାହା ହଁ କହିଛୁ, ପିଶାଚକୁ ପରିତ୍ୟାଗ କରିବାକୁ, ପାପ ପରିତ୍ୟାଗ କରିବାକୁ, ଖ୍ରୀଷ୍ଟଙ୍କର ବାଟ ଅନୁସରଣ କରିବାକୁ, କ୍ରୁଶ ପଥ ଦେଇ ଯିବାକୁ, ଆଉ ସେଇ ହଁ ପଦଟି ଆମର ସବୁବେଳେ ଆଜି ମନେ ପକାଇବାକୁ ପଡ଼ିବ। ଲେଖାଯାଏ, ତୁମର ଯଦି ଭଲ କାମ କରିବାର ଅଛି, ଚାହୁଁଛ, ଆଜି ହିଁ କର, କାରଣ ନିଶ୍ୱାସକୁ ବିଶ୍ୱାସ ନାହିଁ। ମୁଁ ସେଇଠି କହିବାକୁ ଚାହେଁ, ଆମର ନିଶ୍ୱାସ ଥିବା ଯାଏ ପ୍ରଭୁ ଆମକୁ ବିଶ୍ୱାସ କରନ୍ତି। ଆଉ କିଛି ଭଲ ହେଇପାରିବା, ଆଉ କିଛି ଉନ୍ନତି କରିପାରିବା ବ୍ୟକ୍ତିଗତ ଜୀବନରେ, ଅନ୍ୟମାନଙ୍କ ଜୀବନରେ। ତେଣୁ ହଁ କହିବେ କି ନିଷ୍ପତ୍ତି ଆମର। ପ୍ରଭୁ ଆମମାନଙ୍କୁ ସେଇ ଯାହା ହଁ କହିଛୁ ବିଶ୍ୱାସରେ, ଦୀକ୍ଷା ସ୍ନାନରେ ସେଇ ଜୀବନଯାପନ କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆସ ଆମେ ପ୍ରାର୍ଥନା କରିବା। ପ୍ରେମମୟ ପିତା, ତୁମେ ଆମମାନଙ୍କୁ ତୁମ ପୁତ୍ରଙ୍କଠାରେ ବିଶ୍ୱାସ ଦ୍ୱାରା ତୁମର ପବିତ୍ର ତ୍ରୈକ ଦିବ୍ୟ ପରିବାର ସଭ୍ୟ ସଭ୍ୟା କରିଅଛ। ତୁମର ସନ୍ତାନ ସନ୍ତତି ରୂପେ ପବିତ୍ର ଅନିନ୍ଦନୀୟ ଜୀବନଯାପନ କରିବାକୁ ଆମମାନଙ୍କୁ ଆଶୀର୍ବାଦ କର। ଆମେ ଯେପରି ହଁ କହିଛୁ ଆମର ଦୀକ୍ଷା ସ୍ନାନ ସମୟରେ, ଆମର ଜୀବନ ତମାମ ଶେଷ ନିଶ୍ୱାସ ଥିବା ଯାଏ ହଁ କହିବାକୁ, ତୁମ ପୁତ୍ରଙ୍କର ପଦାଙ୍କ ଅନୁସରଣ କରିବାକୁ ଅନୁଗ୍ରହ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟସ୍ଥାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ଆମେନ୍।